ହୀରା ନୀଲା ମୋତି ମାଣିକ୍ୟ ଲାଗୁଥିସି କି ଝକ ଝକ। ହୀରା ନୀଲା ମୋତି ମାଣିକ୍ୟ ଲାଗୁଥିସି କି ଝକ ଝକ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆରକୁ କାଠ ରୂପାର, କେଡ଼େ ସୁନ୍ଦର। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମୋର ସେହି ଅଶୋକ କାନନ। ଅଶୋକ ବନେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। ଅଶୋକ ବନେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। ଯେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ଯେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ଚୁମି ମୁଖେ ଉଡ଼େ ଭମର, କେଡ଼େ ସୁନ୍ଦର। ମହାମନ୍ତ୍ରୀ।
ଆଦେଶ ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଉତ୍ତର ଦିଗରୁ କେଉଁ ନାରୀର
ଭାଇ ଲଙ୍କପତି।
ମୋ ଲଙ୍କାଗଡ଼ ସୀମାଯାଏ ଗୋଟିଏ ନାରୀର କ୍ରନ୍ଦନ। ସେହି ନାରୀ କିଏ ଏବଂ କେଉଁଠାରେ କ୍ରନ୍ଦନ କରୁଛି, ତାକୁ ଶୀଘ୍ର ଦେଖି ଆସ ମହାମନ୍ତ୍ରୀ।
ହଁ ମହାରାଜ, ଦେଖି ଆସୁଛି। ଭାଇ ଲଙ୍କପତି।
କଣ ହେଲା ମହାମନ୍ତ୍ରୀ? ମୋ ଆୱାଜ ଶୀଘ୍ର ପ୍ରକାଶ କର।
କହୁଛି ମହାରାଜ, କହୁଛି। ଆପଣଙ୍କ ଗେହ୍ଲା ପୁର ନାସା କର୍ଣ୍ଣ ଛେଦନ ହୋଇଯାଇଛି ମହାରାଜ।
କଣ କହିଲ ମହାମନ୍ତ୍ରୀ? ମୋର ଗେହ୍ଲା ପୁର ନାସା କର୍ଣ୍ଣ ଛେଦନ ହୋଇଯାଇଛି? ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ। ଅସମ୍ଭବ କଥା ଆଜି ସମ୍ଭବ ହୋଇଲା, ଅସମ୍ଭବ କଥା ଆଜି ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁଦେବ ପଶ୍ଚିମେ ଉଇଲା, ଗିରି ଶିଖ କରେ, ଗିରି ଶିଖ କରେ, ସିଂହ ସଙ୍ଗେ ପ୍ରସାର ସଂଗ୍ରାମ।
ଯାଅ ମନ୍ତ୍ରୀ, ଘେନି ଆସ।
ଆଦେଶ ମହାରାଜ।
ଭାଇ ଲଙ୍କାପତି।
ମହାରାଜ ଡାକୁଛନ୍ତି, ଚାଲ ଯିବା, ଚାଲ।
ଭାଇ ଲଙ୍କାପତି, ଭାଇ ଖର ଦୂଷଣଙ୍କ ବଧ ନେତ୍ର।
ତାର ଭଗ୍ନୀ ନାଶ କର୍ଣ୍ଣ କାଟିଲା ଲୋକେ। କହେ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ଶୁଣି କରି ସୂର୍ପଣଖା ଯୋଡ଼ିବେନି କର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
କହ ଭଉଣୀ ସୂର୍ପଣଖା।
ଯଥାର୍ଥ କହୁଛି।
ଶ୍ରୀରାମଙ୍କ ବଳ ବିଦ୍ୟା ଶୁଣିଲା ବହୁତ, ଶୁଣି କରି ଶଙ୍କା ମନରେ, ଶୁଣି କରି ଶଙ୍କା ମନେ କଲା ଦଶ ପାଠ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମନଇ। ବଳ ମୁହିଁ ନ ପାରିବି କରିବି କପଟ, ଅନେକ ରୂପରେ ମୁହିରେ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯାଉ ତବେ ଗୋ ବୋଲାଇଲା ସୀତା, ରତ୍ନ ପଲଙ୍କରୁ ଯେ, ରତ୍ନ ପଲଙ୍କରୁ ଯେଉଁ ଥିଲେ ଲଙ୍କନାଥ।